Myself Mister Om Prakash Raut.
अच्छा।
ଆଜି ଶୁଭମ ଭାଇଙ୍କ ବ୍ଲଗ୍ କି ମୁଁ କରୁଛି।
ठीक है।
ଆସନ୍ତୁ, ମୁଁ ତୁମକୁ ଆମ ପଦା ବୁଲେଇ ନେବି। ମୁଁ ଏବେ ଯାଇଥିଲି ବିଲକୁ, ଏବେ ଆସିଲି। ମୁଁ ଜଷ୍ଟ କିଛି ଦିନ ପୂର୍ବରୁ ଯାଇଥିଲି ହୀରାକୁଦ ଡ୍ୟାମ୍, ସେଠି କୁମ୍ଭୀର ଧରିକି ଆଣିଥିଲି, ବହୁତ ବଡ଼ କୁମ୍ଭୀରଟେ। ଦେଖିପାରୁଥିବେ କୁମ୍ଭୀର ଟିକେ। ମୁଁ ଆଣିକି ଆମ ପୋଖରୀରେ କୁମ୍ଭୀର ଟିକେ ଛାଡ଼ିଛି, ଯାହାର ଛୁଆ ବି ଦେଇଛି, ଅନେକ ଛୁଆ ଦେଇଛି, ଯେଉଁଟାକି ପୋଖରୀ ଭିତରେ ଅଛନ୍ତି। ଏଇଠି ମୁଁ ତାଙ୍କୁ ଖାଦ୍ୟ ଦେଇତେ ଆସିଥିଲି ପୋଖରୀ ଦେଇକି, ମୁଁ ଏବେ ଘରକୁ ଫେରୁଛି। ଆସନ୍ତୁ, ତୁମକୁ ଆମ ପୋଖରୀର ବହୁତ ଆକର୍ଷଣୀୟ ଜିନିଷ ଗୁଡ଼ିକ ଦେଖେଇ ନେବି, ଯେଉଁଟାକି ଅନେକ ଇଞ୍ଜିନିୟର ମାନେ ମିଶିକି ଏଇ ବନେଇଥିଲେ ତୁଠଟି। ଏଇ ତୁଠଟିକୁ ବନେଇଥିଲେ। ଏଠି ଆମ ଲାଟ୍ରିନ୍ ବାଥରୁମ୍ ବନେଇଥିଲେ, ଯେଉଁଠିକି ସବୁ ମହିଳାମାନେ ଯାଆନ୍ତି ଲାଟ୍ରିନ୍ ବାଥରୁମ୍। ଦେଖିପାରୁଥିବେ, ମୋ ମଉସା ଆସୁଛନ୍ତି ପଛର, ଦେଖିପାରୁଥିବେ ତାଙ୍କୁ। ଆଉ ଇଏ ହେଉଛି ଆମର ଗୋଟେ ଠାକୁରଙ୍କ ନିମ ଗଛ, ଏକୁ ବି ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କ ଗାଁରେ କେବେ ବି ଥିବନି ନିମ ଗଛ।
ଚଢି ଦେଖେଇ।
ଦେଖନ୍ତୁ, ବହୁତ ଆକର୍ଷଣୀୟ ନିମ ଗଛ। ଏଇ ଯେଉଁ ମଉସା ଗଲେ ଏବେ ଟିକେ ଗଲେ ପଦା ଆଡ଼େ, ଜାଣିପାରୁଥିବେ କାହିଁକି ଯାଇଛନ୍ତି ପଦା ଆଡ଼େ। ଆପଣମାନେ ତ ମୋ ଠାରୁ ଅଣା ଅଧିକ ଅଧିକ ଜଣା, ଆଉ କ'ଣ କହିବି। ଆସନ୍ତୁ, ମୁଁ ଏବେ ଆପଣମାନଙ୍କୁ ନେଇଯିବି ଆମ ଗାଁ ମାଉସୀମାନଙ୍କ ପାଖକୁ, ଯେଉଁମାନେ କି ଗ୍ରୁପ୍ କରିକି କେମିତି ହେଉଛନ୍ତି। ଆସନ୍ତୁ, ନେଇଯିବି ଆମ ଗାଁ ମାଉସୀମାନଙ୍କ ପାଖକୁ। ଚାଲନ୍ତୁ ଯିବା। ଏଇଟା ହେଉଛି ଆମ ସାହାଡ଼ା ଗଛ। ଦେଖିପାରୁଥିବେ କି ସାହାଡ଼ା ଗଛଟି କେମିତି ହେଇଛି। ଏଠି ଆମେ ଆଗରୁ କ୍ରିକେଟ୍ ଖେଳୁ, ତା ଉପରେ ବସିକି ବି ଦେଖୁ ଆମେ ସାହାଡ଼ା ଗଛରେ। ଏଇଟା ହେଉଛି ଆମ ପଦା, ଯେଉଁଠିକି ନଣ୍ଡୁ ଆସିକି ଡେଲି, ଜାଣିପାରୁଥିବେ, ଏଇ ପଛ ବ୍ୟକ୍ତିକି ଡେଲି ଆସିକି ସେଇଠି ଉଲ୍ଟି କରେ। ଉଲ୍ଟି ମାନେ ଉଲ୍ଟି ଆଉ ପୁଟି ପୁଟି ଦୁଇଟି ମୁଟି କରେ। ଆମ ଗାଁର ଅନେକ ଜିନିଷ ଅଛି, ମୁଁ ତମକୁ ଆସ୍ତେ ଆସ୍ତେ କରି ସବୁ ଜିନିଷ ମାନଙ୍କୁ ଦେଖେଇମି। ଦେଖିବାକୁ ପଛରେ ଆମର ଆସୁଛନ୍ତି ମୋ ଚାକର ଚାକରାଣୀ ମାନେ, ଦେଖିପାରୁଥିବେ ତାଙ୍କୁ, ଯେଉଁମାନେ କି ଗାଧେଇ ନାହାନ୍ତି ପ୍ରାୟତଃ 2-3 ଦିନ ହେଲାଣି, କେତେ କଳା ଦେଖାଯାଉଛନ୍ତି।
ठीक है।
ମୁଁ କେତେ ଗୋରା ଛୁଆଟି, ସେ ମୋ ସହିତ ଆଇଲା, ମୋ ବି ଫଟୋ ବି ଖରାପ ପଳେଇ ଆସୁଛି। ଦେଖିପାରୁଥିବେ, ଏଇ ଆଗରେ ଆସୁଛନ୍ତି ମୋର ଗୋଟେ ଭଉଣୀ ଆଉ ତାଙ୍କ ଆମ ଗାଁର ଆଈ ଆସୁଛନ୍ତି, ଯିଏକି ଆମ ଗାଁ ସରପଞ୍ଚ, ତାଙ୍କୁ ବି ଦେଖାଉଛି। ସେ ପୁରା ବ୍ଲଗ୍ ଦେଖି ପୁରା ଚମକି ଗଲେଣି। ଆସନ୍ତୁ, ମୁଁ ଆମକୁ ମୋ ନିଞ୍ଜା ବାଇକ୍ଟି ଦେଖେଇବି। ମୋ ନିଞ୍ଜା ବାଇକ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମୁଁ ବହୁତ ଅଳ୍ପ ଦିନରୁ ଆଣିଛି ଏଇ ବାଇକ୍ଟି, ମୋ ନିଞ୍ଜା ଜେଡ୍ ସ୍କାନର। ଏଠି ମୁଁ ଏଇଠି ରଖିକି ଯାଇଛି, ମୁଁ ଆସିକି ଆଉ ଟିକେ ପୂର୍ବ ପରେ ନେଇଯିବି ବାଇକ୍ଟିକୁ। ଏଇଟା ଦେଖ, ଟଗର ଗଛ, ଯେଉଁଟାକି ଆପଣଙ୍କ ଗାଁରେ କେବେ ଟଗର ଗଛ ଥିବନି। ଏଠି ଫୁଲ ବହୁତ ଫଳେ, ଫୁଲ ବହୁତ ଫଳେ, ଦେଖିପାରୁଥିବେ। ଏଇଟା ହେଉଛି ଆମ ଇଲେକ୍ଟ୍ରିକ୍ ଖୁଣ୍ଟି। ଏଇଟା ହେଉଛି ଜେଜେମାଙ୍କ ଘର। ଆପଣମାନଙ୍କ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।